ପିଏମ୍ ଆବାସର ୱାର୍କ ଅର୍ଡ଼ର ଆସିଗଲା। ଆପଣ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭେରିଫାଇ ମଧ୍ୟ ଅଛି, ଦେଖି ସାରିଲେଣି। ମୁଁ ଯେଉଁ ଭିଡ଼ିଓ କରିଥିଲି, ସବୁ ଭିଡ଼ିଓ ଦେଖି ସାରିଲା ପରେ ଫିର୍ ବି ଆପଣଙ୍କର ପଇସା କାହିଁକି ଆସିନାହିଁ? ଆପଣଙ୍କର ଏଇଟା ବାରମ୍ବାର କ୍ୱେଶ୍ଚନ୍। ମୋ କମେଣ୍ଟ ବକ୍ସ ପୁରା ଫୁଲ୍ ହେଇଗଲା ଯେତିକି ଭିଡ଼ିଓ ମୁଁ ଦେଇଛି। ଦେଖନ୍ତୁ, ପୁରା ଖୁଲାସା କରୁଛି। ମୋତେ ଲାଗୁଛି କମେଣ୍ଟ ମୋତେ କରିବାକୁ ପଡ଼ିବନି ଭିଡ଼ିଓ ଦେଖି ସାରିଲା ପରେ। ଦେଖନ୍ତୁ, ଗୋଟିଏ କଥା ହେଲା କ'ଣ, ଭିଡ଼ିଓଟି ପୁରା ଇନଫର୍ମେସନ୍ ଭିଡ଼ିଓ। ଯେଉଁ ପିଏମ୍ ଆବାସକୁ ନେଇ ଯେଉଁ ଭିଡ଼ିଓ ମୁଁ ଲଗାତାର ଦେଇ ଚାଲିଛି, ଆଜିକି ବହୁତ ଦିନ ଦେଇ ଚାଲିଛି। ଆପଣ କମେଣ୍ଟ ମଧ୍ୟ ବି ବନ୍ଦ ହେଉନାହିଁ। ସେଇ ଯେଉଁ ଗୋଟେ କମେଣ୍ଟ ଯେ ଭାଇ, ଆପଣ ଯେଉଁ ଭିଡ଼ିଓ ଦେଇଥିଲେ ଆମେ ଦେଖିଲୁ, ଯାହା ଯାହା ଲିଙ୍କ ଦେଇଥିଲେ ମାଇଲୁ, ଆମର ଭେରିଫାଇ ଅଛି, କିନ୍ତୁ ପଇସା ଆସିନାହିଁ। କିଛି ଖୁବ୍ କମ୍ ଲୋକଙ୍କୁ ପଇସା ଅଛି। ଦେଖନ୍ତୁ, ଗୋଟେ କଥା କହୁଛି, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ପ୍ରକାର ଆପଣଙ୍କୁ ଦେଖିବାକୁ ପଡ଼ିବ, ନହେଲେ ବୁଝିପାରିବେନି କୌଣସି କଥା। ମଝିରେ ମଧ୍ୟ କହିଦେଇଛି। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇଥାନ୍ତୁ। ଯଦି ନୂଆ ଆସନ୍ତି, ଯଦି ଫେସବୁକ୍ ଦେଖୁଥିବେ, ଫଲୋ କରିଥାନ୍ତୁ ଏଇ ଇନଫର୍ମେସନ୍ ଆଗେ ଆମଠୁ ପାଇବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ଲାଇକ୍ ମଧ୍ୟ କରିବେ। ଯେତେ ଲାଇକ୍ କରିବ ସେତେ ଭିଡ଼ିଓ ଲୋକଙ୍କ ପାଖକୁ ଯାଇ ପହଞ୍ଚିବ। ଆପଣଙ୍କର ଦେଖନ୍ତୁ, ଗୋଟେ ଜିନିଷ ଦେଖୁଛି, ଆପଣ ଜାଣିପାରିବେ ପୁରା। ଆପଣଙ୍କର ଯେଉଁ ଲିଙ୍କ ଦେଇଥିଲି, ଲିଙ୍କରେ ଚେକ୍ କଲେ ଯେ ଆପଣଙ୍କର ପିଏମ୍ ଆବାସରେ ଆପଣଙ୍କର ୱାର୍କ ଅର୍ଡ଼ରଟି ଆସିଲା ପରେ ଆପଣଙ୍କ ବେନିଫିଟ୍ ଷ୍ଟାଟସ୍ ମାରିଲା ପରେ ଆପଣ କେଉଁ ଜାଗାରେ ଅଟକିଛି। ଯଦି ଯେଉଁମାନେ ନ ଜାଣିଛନ୍ତି, ଲିଙ୍କ ମଧ୍ୟ ଅଛି, ଯାଇ ଚେକ୍ କରନ୍ତୁ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ଦେଖାଉଛି, ଦୁଇଟା ଜିନିଷ ଦେଖିବେ। ଯଦି ଆପଣ ପଇସା ରିଲିଜ୍ ହେଇନାହିଁ, ତାହେଲେ ୱେଟ୍ କରିବେ। ପଇସା ଯଦି ରିଲିଜ୍ ହେଇଯାଇଛି, ଲେଖୁଥିବ 40,000 ଟଙ୍କା ଅଲରେଡ଼ି ରିଲିଜ୍ ହେଇଛି ଲେଖୁଥିବ, ତଳେ ଲେଖୁଥିବ କେଉଁ ଡେଟ୍ରେ ରିଲିଜ୍ ହେଇ ଲେଖୁଥିବ, ଅର୍ଡ଼ର ସିଟ୍ ବାହାରିଥିବ, ତାହେଲେ ସେ ଏଫ୍ଟିଓ ନମ୍ବର ଆସୁଛି, ତାକୁ କପି କରିକି ତାକୁ ଆପଣଙ୍କର ଏଫ୍ଟିଓ ଟ୍ରାକିଂ ତାର ମଧ୍ୟ ବି ଗୋଟେ ଲିଙ୍କ ମଧ୍ୟ ଦେଇଛି, ତାକୁ ଟ୍ରାକ୍ ପକାନ୍ତୁ। ପକାଇଲା ପରେ ଦେଖନ୍ତୁ, ସବୁ ଯାକ ଦେଖନ୍ତୁ ଗ୍ରୀନ୍ ସିଗ୍ନାଲ ଅଛି ନା କେଉଁଟା ଗ୍ରୀନ୍ ସିଗ୍ନାଲ ଅଛି, କେଉଁଟା ବାକି ଅଛି। ଦେଖନ୍ତୁ, ମୁଁ ଏଇଠି ଦେଖୁଛି, ଜାଣିପାରିବେ ପୁରା। ଏଠି ଦେଖନ୍ତୁ, ଏଇଟାର ସବୁ ଦେଖନ୍ତୁ, FTO send PFMS, FTO received PFMS। ଏଠି ଆମର FTO send to bank already ସବୁ ହେଇଗଲା। ଡେବିଟ୍ ଷ୍ଟାଟସ୍ ସକ୍ସେସ୍ ଇଏ ଅଲରେଡ଼ି ହେଇଗଲା। ଆପଣଙ୍କ ଅଲ୍ ରେସ୍ପନ୍ସ ରିସିଭ୍ଡ, ମାନେ ଇଏ ପଇସା ଅଲରେଡ଼ି ପାଇସାରିଲେଣି। କିନ୍ତୁ ଠିକ୍ ଆଉ ଗୋଟେ ଦେଖନ୍ତୁ, ଜାଣିପାରିବେ ଆପଣ, କ୍ୱେଶ୍ଚନ୍ ମୋତେ ପଚାରିବାକୁ ପଡ଼ିବନି ଆଉ। ଏଇ ଦେଖନ୍ତୁ, ଦେଖିଛି FTO send to PFMS 26/6/2023। ତାମାନେ ଦିନେ ଦୁଇ ଦିନ ଘଟଣା। ଗୋଟେ ଦିନ ଭିତରେ ଗୋଟେ ଟିକ୍ ଗଲା, ଆଉ ରହିଲାଣି 1, 2, 3, 4, 5ଟା ଟିକ୍ ଗଲା ପରେ ଆପଣ ପଇସା ହିଁ ଖାତାରେ ପହଞ୍ଚିବ। ମେ ବି 7-8 ଦିନ ଯାଇପାରେ। ଆପଣ ଧୈର୍ଯ୍ୟ ଧରଉନାହାନ୍ତି, ବାରମ୍ବାର ଖାଲି କମେଣ୍ଟ କରୁଛନ୍ତି, କଲ୍ ଭାଇ କରୁଛନ୍ତି। ଏଇଟା ହେଲା ଗୋଟେ କଥା। ଆପଣଙ୍କର କିନ୍ତୁ ଆଉ ଗୋଟେ ବଡ଼ ଭୁଲ, ତାକୁ ନାଇଁ ଚେକ୍ କରନ୍ତୁ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଲାଗିଛି, ଯେଉଁ ଆଲାହାବାଦ ହଉ, ଇଣ୍ଡିଆନ୍ ହଉ, ଯାହା ବି ହଉ, XYZ, ସେଇ ବ୍ୟାଙ୍କଟି ଆପଣ ଚାଲୁଛି ନା ବନ୍ଦ ଅଛି? ମୋତେ ବହୁତ ଲୋକଙ୍କ କମେଣ୍ଟ ଆସିଲାନି, ଫୋନ୍ ଆସିଲାନି, ଭାଇ ମୋ ପାଖର ଯେଉଁ ଭେରିଫାଏ ହେଇଥିବା ଯେଉଁ ଆକାଉଣ୍ଟ ନମ୍ବରଟି ମୋର ନୁହେଁ, ସେଟା ଆଉ ଗୋଟେ କାହାର ଲାଗିଛି। ଏ ଜାଗାରେ ମଧ୍ୟ କ'ଣ କରାଯିବ? ଆମର ଦେଖି ସାରିଲୁଣି ସେ ଆକାଉଣ୍ଟ ଆମର କେଉଁଥିରେ ଭାଇ, ଆମର ସେ ଯେଉଁ ଚାରିଟା ଅକ୍ଷର ଦେଉଛି, ସେ ଚାରିଟା ଅକ୍ଷର କେଉଁଥିରେ ଆମର ଆକାଉଣ୍ଟରେ ମଧ୍ୟ ନାହିଁ। ଆପଣ ଏଇଠି ଗୋଟେ ଧ୍ୟାନ ସେ ଶୁଣିବେ, ଯଦି ଆପଣ ଚାରିଟା ଯେଉଁ ଲେଟର ଦେଉଛି ଆକାଉଣ୍ଟ ନମ୍ବର, ଯଦି ଆପଣଙ୍କ ନଥିବ, ଆପଣ ଯଦି ସେ ଲେଖିଦେଉଛି କେଉଁ ବ୍ୟାଙ୍କ, ଆଲାହାବାଦ କି ପଞ୍ଜାବ କି ଯାହା ଲେଖୁଛି, ସେଇଠି ଆପଣ କରିବେ ନା ଫିଙ୍ଗର ପ୍ରିଣ୍ଟ ଦେଇକି ଆଗେ ଚେକ୍ କରନ୍ତୁ ଯେ ଆପଣଙ୍କର ଆଧାର ଲିଙ୍କ କେଉଁଠି ହେଇଯାଇନି ତ ସେ ବ୍ୟାଙ୍କ ସହିତ। ମୋ କଥା ଭାଇ ବୁଝୁଛନ୍ତି? ଯଦି ହେଇଥିବ, ଆପଣ ଜନସେବା କେନ୍ଦ୍ରରେ ମୋ ସାଙ୍ଗେ ଚେକ୍ କରନ୍ତୁ ଯାଇକି। ଏଇଟା ହେଲା ଗୋଟେ କଥା, ଟଙ୍କା ଆସିବା ପୂର୍ବରୁ। ତାପରେ ପାଖରେ ଯଦି ସେ ନିୟରେଷ୍ଟ ପାଖରେ ସେ ବ୍ୟାଙ୍କ ଯଦି ଥିବ, ସେଠି ବି ଭିଜିଟ୍ କରନ୍ତୁ ଯେ ମୋର ତ ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 3457 ଲେଖୁଛି, ଏଇଟା ତ ମୋ ଆକାଉଣ୍ଟ ନମ୍ବର ନୁହେଁ, କି କାନାଡ଼ାର ଲେଖୁଛି, ମୋ ଆକାଉଣ୍ଟ ନମ୍ବର ନୁହେଁ। ସେଠି ମଧ୍ୟ ଯାଞ୍ଚ କଲେ ବ୍ୟାଙ୍କ ବାଲା ମଧ୍ୟ ଆପଣ ଆଧାର କାର୍ଡ଼ ଦେଖି ମଧ୍ୟ କହିଦେଇପାରିବେ, ହଁ, ଆପଣଙ୍କର ଆକାଉଣ୍ଟ ଆପଣଙ୍କର ମଧ୍ୟ ଏଠି ଏଇ ବ୍ୟାଙ୍କରେ ଅଛି କି ଅନ୍ୟ କେଉଁଠି ମଧ୍ୟ ଅଛି। ସେ ନିୟରେଷ୍ଟ ବ୍ରାଞ୍ଚ ଯାଆନ୍ତୁ। ତା ସତ୍ତ୍ୱେ ବି ଯଦି ଆପଣଙ୍କର ପଇସା ନ ଆସୁଛି, ସେ ଡାଉଟ୍ ରହୁଛି ଆପଣଙ୍କର ଟଙ୍କା ଆସିନାହିଁ କାହିଁକି, ଲେଟ୍ ହେଉଛି, ତାହେଲେ ଆପଣ ବ୍ଲକକୁ ଯାଇକି ମଧ୍ୟ ପଚାରି ପାରିବେ ଯେ ମୋର ଏ 4837 ନମ୍ବରଟା ହେଉଛି ମୋର ଆକାଉଣ୍ଟ ନମ୍ବର ନୁହେଁ, ଏଇ ବ୍ୟାଙ୍କର ମୋର ଆକାଉଣ୍ଟ ବିଲକୁଲ ନାହିଁ ଏଟା, ଯାହାଫଳରେ ପଇସା ଆପଣଙ୍କର ଏଥିପାଇଁ ମଧ୍ୟ ବି ଲେଟ୍ ହେଉଥାଇପାରେ। ଏଟା ଅବଶ୍ୟ ସମସ୍ତଙ୍କ ନ ହେଉଥାଇପାରେ, ବହୁତ ଲୋକ ଏଭଳି ମଧ୍ୟ ହୋଇଛି। ତ ଆପଣ ଜଲ୍ଦି ଜଲ୍ଦି କଥା ଇଗ୍ନୋର କରନ୍ତୁ ନାହିଁ। ଆଉ ଏ ଯେଉଁ ଲେଟ୍ ହେଉଛି, କେବଳ ଲେଟ୍ ହେବାର ମେନ୍ ମୁଖ୍ୟ ହେଉଛି କ'ଣ, ଯେହେତୁ ଏଟା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯେଉଁ ଛାଡ଼ୁଛନ୍ତି, ଯାଇତା ଲୋକ ଆଗକୁ ବି ଛାଡ଼ୁନାହାନ୍ତି, ସବୁ ଅଫିସର ମାନେ ଛାଡ଼ୁଛନ୍ତି, ଟାଇମ୍ ଟିକେ ଲାଗୁଛି। ବ୍ୟାଙ୍କ ପ୍ରୋସେସିଂ ଅଛି, ଏଫ୍ଟିଓ ଯେଉଁ ଆପଣଙ୍କର ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର ଆସୁଛି, ତ ଆପଣଙ୍କର ପିଏମ୍ଏଫ୍ଏସ୍ ଯେଉଁ ଫୁଲ୍ ଫର୍ମ ହେଲା ଆପଣଙ୍କ ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମର ପଇସା ଜିନିଷ ପବ୍ଲିକ୍ ଆସୁଛି, ସବୁ ଜିନିଷ ଟାଇମ୍ ଲାଗୁଛି। ସମୟ ଧୈର୍ଯ୍ୟ ଧରି ଯାହାର ଏଇ ପୋଜିସନ୍ ଦେଇକି ଆସୁଛି, ସବୁ ଗ୍ରୀନ୍ ହେଲା ପରେ ପଇସା ଆପଣ ପାଇବେ। କିନ୍ତୁ ତା ସହିତ ଆଉ ଗୋଟେ କଥା, ଏଇ ତ କାଳିଆ ପଇସା ପିଏମ୍ ବିଲକୁଲ ନୁହେଁ ଯେ 2000 ଟଙ୍କା ଦେଖିକି ଆପଣ ପଇସା ଆସିଯିବ କି ନାଇଁ। ଏଇଟା ଲକ୍ଷ ଲକ୍ଷ ଟଙ୍କା, 40, 50,000, 60,000, ଲକ୍ଷ ଲକ୍ଷ ଟଙ୍କା ଛଡ଼ା ହେଉଛି, ଆପଣ ଟାଇମ୍ ଲାଗୁଛି। ତାକୁ ଟିକେ ଟିକେ ଭୁଲ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଲୋକ ମଧ୍ୟ କହିବେ, ବ୍ୟାଙ୍କ ମଧ୍ୟ କହିବେ କି ଅନ୍ୟ କିଛି ମଧ୍ୟ ଲୋକ ବି ମଧ୍ୟ କହିପାରନ୍ତି, ସେଥିପାଇଁ ଟାଇମ୍ ଲାଗୁଛି। ତା ସହିତ ଆପଣଙ୍କର ମେନ୍ ଯେଉଁ ଗୋଟିଏ କଥା କହିଲି, ଆଉ ଥରେ ମଧ୍ୟ କହିଦେଉଛି, ଆପଣଙ୍କ ମୋ ଯେଉଁ ଲିଙ୍କ ଦେଉଛି, ଲିଙ୍କରେ ଚେକ୍ କରନ୍ତୁ ବେନିଫିଟ୍ ଷ୍ଟାଟସ୍ ମାରିକି ଯେ ଭେରିଫାଇ ଯେଉଁଟା ଲେଖୁଛି, କେଉଁ ବ୍ୟାଙ୍କ ଲେଖୁଛି, ସେଇ ବ୍ୟାଙ୍କ ଯେଉଁ ଚାରିଟା ଅକ୍ଷର ଲେଖୁଛି, ଯେ ଭେରିଫାଇ ଆକାଉଣ୍ଟ ଲେଖୁଛି, ସେଇ ବ୍ୟାଙ୍କ ଆପଣଙ୍କର ଅଛି ନା ନାହିଁ। ଯଦି ପଇସା ଆସିଥିବ ମଧ୍ୟ ଜାଣିପାରିବେ।
ଯଦି ପଇସା ନ ଆସିଥିବ ଜାଣିପାରିବେ। ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର କରିଦେମି। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଛନ୍ତି, ଫେସବୁକ୍ ଫଲୋ ରଖିଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲ ସୁବିଧା ବି ସବୁବେଳେ ମୁଁ ଦେଇ ଚାଲିଛି। ଯଦି ଟିକେ ଟିକେ ଭୁଲ କରିବେ ମଧ୍ୟ ବି ପଇସା ସମସ୍ତଙ୍କର ଆସିସାରିବନି, ଆପଣଙ୍କ ସେଇ ଜାଗାରେ ପେଣ୍ଡିଂ ହେଇ ମଧ୍ୟ ଥିବ, ପଇସା ବିଲକୁଲ ଆସିବ ନାହିଁ। ଏଇଟା ଭାଇ ବୁଝିନିଅନ୍ତୁ। ଦରକାର ପଡ଼ିଲେ ବି ଏକ ତ ପିଏମ୍ ଆବାସର ବହୁତ କମ୍, ଦରକାର ପଡ଼ିଲେ ସେ ପଇସା ଆଉ ଗୋଟେ କାହାକୁ ଦେଇ ନ ପାରନ୍ତି ହୁଏତ, କିନ୍ତୁ ପ୍ରୋବ୍ଲେମ୍ ହେଇପାରେ, ଆପଣ ପଇସା ନ ଆସିପାରେ, ଯଦି ବ୍ୟାଙ୍କ ଆକାଉଣ୍ଟ ପ୍ରୋବ୍ଲେମ୍ ଥାଇପାରେ। ଇଏ ଲଗାତାର ଭିଡ଼ିଓ ଦେଇ ଚାଲିଛୁ, କାହିଁକିନା ଆପଣଙ୍କ ପ୍ରୋବ୍ଲେମଟା ବାକି ରହୁଛି। ଆପଣ କମେଣ୍ଟ ବାରମ୍ବାର କରୁଛନ୍ତି, ଭାଇ ଆମର ସବୁ ଠିକ୍ ଅଛି, ପଇସା ଏପର୍ଯ୍ୟନ୍ତ ଆସୁନାହିଁ। ତ ମୋତେ ଲାଗୁଛି ଆଉ ପରେ ମୋତେ ଭିଡ଼ିଓ ଦେବାକୁ ପଡ଼ିବ ନାହିଁ। ଆଉ ଗ୍ରୀନ୍ ସିଗ୍ନାଲ ସବୁ ସରିଲା ପରେ ଆପଣ ପଇସା ପାଇବେ। ଅପେକ୍ଷା କରନ୍ତୁ। FTO tracking ପକାଇଲା ପରେ ଆପଣ ସବୁ ଦେଖେଇଦେବ ଯେ ଆପଣଙ୍କର FTO order seat ବାହାରିଲା ପରେ FTO ଯଦି ବାହାରିଥିବ, ଯଦି ଫାଷ୍ଟ କିସ୍ତି ଆସିଥିବ, ଆପଣ ଜାଣିପାରିବେ। ତା ସହିତ ଭିଡ଼ିଓ ରଖିବା, ପୁଣି ଦେଖା କାଲି ଗୋଟେ ନେକ୍ସଟ ଭିଡ଼ିଓରେ। ତତକ ଜୟ ହିନ୍ଦ, ବନ୍ଦେ ମାତରମ୍।
शाबाश बेटा।